ପରେ ଏବେ ଫ୍ରଣ୍ଟୱାର ଚାଲିଛି। ବିଜେଡି ବଢୁଛି କମ୍, ଛିଣ୍ଡୁଛି ଅଧିକ। କ୍ଷମତା ଗଲା, କମୁନି କନ୍ଦଳ। ପ୍ରକାଶ ଇସ୍ତଫା ଦେଲେ, ଅମର ଦୂରେଇ ଗଲେ। ପୁଣି ତେଜିଲାଣି ବିଜେଡିର ଗୋଷ୍ଠୀ କନ୍ଦଳ। ଖାଲି କନ୍ଦଳ ତେଜିଛି ତା ନୁହେଁ, ବରଂ ନେତାଏ ପରସ୍ପରକୁ କାଦୁଅ ଫୋପଡ଼ା ରାଜନୀତି କରୁଛନ୍ତି। ଗୋଟିଏ ପଟେ ଦଳକୁ ସଂଗଠିତ କରିବାକୁ ନବୀନଙ୍କ ପ୍ରୟାସ, ଅନ୍ୟପଟେ ଅଡୁଆ ସାଜିଲେଣି ଦଳୀୟ ନେତା। ଗୋଟେ ପରେ ଗୋଟେ ବରିଷ୍ଠ ନେତା ଦେଲେଣି ବିସ୍ଫୋରକ ବୟାନ। ଶଶି ଭୂଷଣ, ପ୍ରଦୀପ ମାଝୀ, ଅବିନାଶ ସାମଲଙ୍କ ପରେ ଏବେ ତେଜିଛନ୍ତି ଯାଜପୁର ବଡ଼ଚଣାର ପୂର୍ବତନ ବିଧାୟକ ତଥା ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ଦିନ ଥିଲା ନବୀନଙ୍କ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ ଅମର। ହେଲେ ଆଜି ସୁପ୍ରିମୋଙ୍କ କାର୍ଯ୍ୟଧାରାକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ନିର୍ବାଚନ ବିଜୟୀ ସମୟରେ ଯଦି ନବୀନ ଶ୍ରେୟ ନେଉଥିଲେ, ତାହେଲେ ପରାଜୟର ଦାୟିତ୍ୱ ବି ସେ ମୁଣ୍ଡେଇବେ ବୋଲି ସିଧାସଳଖ କହିଛନ୍ତି ଅମର। ଧୀରେ ଧୀରେ କ୍ଷିପ୍ର ହେଉଛି ବିଜେଡି କନ୍ଦଳ। ଏବେ ବ୍ୟାକୱାର୍ଡ ନୁହେଁ, ବରଂ ଫ୍ରଣ୍ଟୱାର ହୋଇଛି। କାରଣ ଲଗାତାର ବିଜେଡି ଉପରେ ନିଷେଧାଗାର କରିବା ପରେ ଏବେ ଅମରକୁ ନେଇ ବିସ୍ଫୋରଣ ବୟାନ ଦେଇଛନ୍ତି ବିଜେଡି ନେତା ଲେନିନ ମହାନ୍ତି। ଅମରକୁ ବିଜେଡି ଛାଡ଼ି ପଳାଇବାକୁ କହିଛନ୍ତି ଲେନିନ। ଅମରଙ୍କ ବୟାନର ଜବାବରେ ଲେନିନ କହିଛନ୍ତି, ଯାହାଙ୍କୁ ଦଳରେ ଅଣନିଶ୍ୱାସୀ ଲାଗୁଛି, ଛାଡ଼ି ପଳାଇଲେ ଭଲ ହୁଅନ୍ତା। ଦଳ ତାଙ୍କୁ 6 ଥର ବିଧାୟକ କରିଛି, ବିଭିନ୍ନ ପଦ ପଦବୀ ବି ଦେଇଛି। ତାପରେ ଯଦି ତାଙ୍କୁ ଅଣନିଶ୍ୱାସୀ ଲାଗୁଛି, ଛାଡ଼ି ପଳାଇଲେ ଭଲ ହେବ। ଯେଉଁମାନେ ବିଜେପି ଯାଇଛନ୍ତି, ସେମାନେ ସେଠି କ'ଣ ପାଇଛନ୍ତି ବୋଲି ପ୍ରଶ୍ନ କରିବା ସହିତ ଯେଉଁମାନେ ବି ଯିବାକୁ ଚାହୁଁଛନ୍ତି ଯାଆନ୍ତୁ, ବିଜେଡି ଆହୁରି ସୁଦୃଢ଼ ହେବ ବୋଲି ଲେନିନ କହିଛନ୍ତି। ଏହାର ଉତ୍ତର ଦେବାକୁ ଯାଇ ସେ ବିଜେଡିରେ ନାହାନ୍ତି ବୋଲି ବଡ଼ ମନ୍ତବ୍ୟ ଦେଇଛନ୍ତି ଅମର ଶତପଥୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ଅମର କହିଛନ୍ତି, ମୁଁ ବିଜେଡିରେ ନାହିଁ, ମୁଁ ଏବେ ସ୍ୱାଧୀନ। ସଭ୍ୟ ସଂଗ୍ରହ ଅଭିଯାନରେ ମୁଁ ମୋ ସଭ୍ୟ ପଦ ନବୀକରଣ କରିନି। ଦିନ ଥିଲା ମୁଁ ବିଜେଡିରେ ଟିକେଟ ବାଣ୍ଟୁଥିଲି, ଏବେ କିନ୍ତୁ କିଛି ଦିନ ହେଲା ମୁଁ ସକ୍ରିୟ ରାଜନୀତିରୁ ନିବୃତ୍ତ ରହିଛି। ଲେନିନଙ୍କ ଅପରିପକ୍ୱତା ପ୍ରତି ମୋର ଦୟା ଆସୁଛି ବୋଲି କହିଛନ୍ତି ଅମର। ମୋଟ ଉପରେ ଦେଖିବାକୁ ଗଲେ ବିଜେଡିରେ ଏବେ ପ୍ରବଳ ଗୋଷ୍ଠୀ କନ୍ଦଳ ଓ ନେତାଙ୍କ ସହିତ ନେତାଙ୍କର ମନାନ୍ତର ରହୁଛି। ବାରମ୍ବାର ଏନେଇ ସୁପ୍ରିମୋ ମିଟିଂ କରିବା ପରେ ବି ସ୍ଥିତି ଯଥା ପୂର୍ବଂ ତଥା ପରଂ ଅବସ୍ଥାରେ ରହିଛି। ତେଣୁ ଆଗାମୀ ଦିନରେ ଲେନିନ ଅମରଙ୍କ କଳିର ଗତି କୁଆଡ଼େ ଯାଉଛି, ତାହା ସମୟ କହିବ। Bureau report, Focus Plus.